ବେଆଇନ ପାର୍କିଂ ଫି ଆଦାୟ ପ୍ରସଙ୍ଗ, ରାଜଧାନୀର 10ଟି ମଲ୍ ଓ 3ଟି ହସ୍ପିଟାଲକୁ ବିଡିଏର ନୋଟିସ୍। ପୂର୍ବରୁ ବିଏମ୍ସି ପକ୍ଷରୁ ପାର୍କିଂ ଫି ଆଦାୟ ନ କରିବା ଲାଗି କୁହାଯାଇଥିଲା। ବିଡିଏ ଜାରି କଲା ନୋଟିସ୍। ରାଜଧାନୀର 10ଟି ମଲ୍ ଓ 3ଟି ହସ୍ପିଟାଲକୁ ବିଡିଏ ତରଫରୁ ଏହି ନୋଟିସ୍ ଦିଆଯାଇଛି। ବେଆଇନ ପାର୍କିଂ ଫି ଆଦାୟ ପ୍ରସଙ୍ଗରେ ଏହି ନୋଟିସ୍ ଜାରି କରାଯାଇଛି ଏବଂ 10ଟି ମଲ୍, 3ଟି ହସ୍ପିଟାଲକୁ ବିଡିଏ ନୋଟିସ୍ ଦେଇଛି। ପୂର୍ବରୁ ମଧ୍ୟ ଯାହା କୁହାଯାଇଥିଲା, ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଯଦି ଯେଉଁମାନେ କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ଯେଭଳି ଭାବେ ରାଜଧାନୀର ବିଭିନ୍ନ ଯୋଉ ପାର୍କିଂ ଯୋଉ ରହିଛି, shopping mall, multiplex, cinema hall, ବିଭିନ୍ନ ମେଡିକାଲ ରହିଥିଲା, ସେ ଅଞ୍ଚଳରେ ଯୋଉଭଳି ଭାବେ ଲୋକଙ୍କ ଠାରୁ ବେଆଇନ ଭାବେ ପାର୍କିଂ ଆଦାୟ କରାଯାଉଥିଲା, ତାକୁ ନେଇ ଏବେ ଆକ୍ସନ ମୋଡକୁ ଆସିଛି ବିଏମସି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଏବଂ ଚିଠିରେ ମଧ୍ୟ ବିଏମସିର ଯୋଉ ରହିଛନ୍ତି ଭିସି, ସେ ମଧ୍ୟ ଚିଠି କରିଛନ୍ତି କିଭଳି ଭାବେ କିଛି ଦିନ ତଳେ ଯେଭଳି ଭାବେ ବିଭିନ୍ନ ଅଞ୍ଚଳରୁ ବେଆଇନ ଭାବେ ପାର୍କିଂ ଆଦାୟ କରାଯାଉଥିଲା, ତାକୁ ନେଇ ସାରା ରାଜଧାନୀରେ ତାର ଚର୍ଚ୍ଚା ବିଷୟ ପାଲଟିଥିଲା। ତେବେ ଏହାପରେ ଏବେ ଆକ୍ସନ ମୋଡକୁ ଆସିଛି ବିଡିଏ ଏବଂ ଚିଠି କରିଛି ବିଭିନ୍ନ ମଲକୁ, ଯେଉଁ ମଲରେ ରହିଛି ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ଥିବା ପଟିଆ, ଶହୀଦ ନଗର, ପାହାଳ ଏବଂ ବିଭିନ୍ନ ଅଞ୍ଚଳରେ ଥିବା ପାଖାପାଖି 10ଟି ମଲ୍, ସପିଂ ମଲ୍, ମଲ୍ଟିପ୍ଲେକ୍ସ ଏବଂ 3ଟି ଘରୋଇ ହସ୍ପିଟାଲକୁ ନୋଟିସ କରିଛି। ଯୋଉ 10ଟି, ଯୋଉ 14 13ଟି ସଂସ୍ଥା ରହିଛି, ତା ଭିତରେ ରହିଛି ରୁଦ୍ରପୁର ପାହାଳ ରହିଥିବା ସିମ୍ଫୋନି ମଲ୍, ତା ସହିତ ମଧୁସୂଦନ ନଗରର ଦ ୱାର୍ଲଡ ମଲ୍ ଏବଂ ଖାରବେଳ ନଗର ଯାହା ରାମ ମନ୍ଦିର ପାଖରେ ଯୋଉ ରହିଛି ବିଗ ବଜାର, ଯୋଉ ଫୋରମ ମାର୍ଟ, ତାକୁ ମଧ୍ୟ ନୋଟିସ କରାଯାଇଛି। ଏବଂ ମାରୁତି ଇଷ୍ଟେଟ ପଟିଆ, ତା ସହିତ ରହିଛି Suruchi Continental Shahid Nagar, Bhabani Construction Private Limited commercial complex ରହିଛି, ତାକୁ ମଧ୍ୟ କରାଯାଇଛି। ଏବଂ Safari Retreat Private Limited Rasulgarh କରାଯାଇଛି। ତାର Life Line Multi Venture Private Limited BN Regalia Bhagabanpur ଯୋଉ ପାତ୍ରପଡ଼ା ଅଞ୍ଚଳରେ ଅଛି, ତାକୁ ମଧ୍ୟ ନୋଟିସ କରାଯାଇଛି। ଏବଂ ଯୋଉ ସେଣ୍ଟ୍ରାଲ ମଲ୍ ରହିଛି Lalchand Builder Private Limited Shahid Nagar, ସେଠି ମଧ୍ୟ ନୋଟିସ କରାଯାଇଛି। ଏହା ସହିତ ଯୋଉ 3ଟି ଘରୋଇ ହସ୍ପିଟାଲ ରହିଛି, ଆପୋଲୋ ହସ୍ପିଟାଲକୁ ମଧ୍ୟ ନୋଟିସ ଦେଇଛି ଏବଂ କଳିଙ୍ଗ ହସ୍ପିଟାଲ ଏବଂ କ୍ୱାଲିଟି କେୟାର ଇଣ୍ଡିଆ ଲିମିଟେଡ ଚନ୍ଦ୍ରଶେଖରପୁର। ଏଭଳି ଭାବେ ଯୋଉ ରହିଛି 10ଟି ମଲ୍ ଏବଂ 3ଟି ଘରୋଇ ହସ୍ପିଟାଲକୁ ନୋଟିସ କରାଯାଇଛି। କାହିଁକି ନା ଯେଭଳି ତାଙ୍କର ଯୋଉ ବିଲ୍ଟଅପ୍ ଏରିଆ ରହିଛି, ଯୋଉ ବିଡିଏର ଉପାଧ୍ୟକ୍ଷ ଯାହା ସେ ତାଙ୍କର ଦର୍ଶାଇଛନ୍ତି ଯେ ତାଙ୍କର ଏଫଆଇଆର ରହିଛି, ଯୋଉ ଫ୍ଲୋର ଏରିଆ ରେସିଓ ଯୋଉ ରହିବା କଥା ସେ ଅନୁସାରେ ତାଙ୍କ ନିୟମ ସେମାନେ ମାନୁନାହାନ୍ତି। ଆବଶ୍ୟକ ଠାରୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଆଲୋକ ପ୍ରଧାନ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।